ଖବରରୁ ସବୁ ଚର୍ଚ୍ଚା ଏବଂ କଳ୍ପନାଜଳ୍ପନାର ଅନ୍ତ ହୋଇଛି। ପ୍ରତାପ ଦେବ ହେବେ ରାଜ୍ୟସଭା ପ୍ରାର୍ଥୀ ଏବଂ ପ୍ରଦୀପ ଅମାତ ହେବେ ବାଚସ୍ପତି ପ୍ରାର୍ଥୀ। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଫଳରେ ଏନେଇ ଚାଲିଥିବା ଚର୍ଚ୍ଚାର ଅବସାନ ଘଟିଛି। ବିଷ୍ଣୁ ଦାସ ରାଜ୍ୟସଭା ପଦରୁ ଇସ୍ତଫା ଦେବା ପରେ ଏହି ପଦ ଖାଲି ପଡ଼ିଥିଲା। ସେହିପରି ବାଚସ୍ପତି ପଦରୁ ନିରଞ୍ଜନ ପୂଜାରୀ ଇସ୍ତଫା ଦେଇଥିବାରୁ ଏହି ପଦ ମଧ୍ୟ ଖାଲି ପଡ଼ିଥିଲା। ଆଜି ଉଭୟ ପଦବୀ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The Biju Janata Dal candidate for the Rajya Sabha will be Sri Pratap Kesari Deo. And the speaker will be Sri Pradeep Kumar Amat. As you know, we have 30 districts, so we can't give representation to each district. There's a limit on the amount of ministers we can have. However, now that I'm back from Delhi, I'll look into their problem.
ପ୍ରଥମେ ତ ମୁଁ ଆମ ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ବହୁତ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଖପାତ୍ର ଦଳର ଅଛି, ତା ସାଙ୍ଗରେ ସାଂସଦ ନିଶ୍ଚିତ ଭାବରେ ଦାୟିତ୍ୱଭାର ଆଉ ଅଧିକା ରହିବ। ଓଡ଼ିଶା ନିଶ୍ଚିତ ଭାବରେ ମୋର ପ୍ରାଥମିକତା ରହିବ। ଓଡ଼ିଶା ଏବଂ ଓଡ଼ିଶାର ସମସ୍ୟା ଏବଂ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଯାହା ଆବଶ୍ୟକ ନିଶ୍ଚିତ ଭାବରେ ଠିକ୍ ଫର୍ମରେ ଉଠାଇବା ପାଇଁ ସର୍ବାଧିକ ଚେଷ୍ଟା।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁ ଚର୍ଚ୍ଚା ଲାଗି ରହିଥିଲା ବହୁତ ଦିନ ଧରି ଯେ କିଏ ହେବେ ବାଚସ୍ପତି ପ୍ରାର୍ଥୀ ଏବଂ କିଏ ହେବେ ରାଜ୍ୟସଭା ପ୍ରାର୍ଥୀ, ବର୍ତ୍ତମାନ ସେହି ଚର୍ଚ୍ଚାର ଅନ୍ତ ଘଟିଛି ଏବଂ ଡିକ୍ଲେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ ସେମାନଙ୍କ ନାଁ। ତେବେ ବର୍ତ୍ତମାନ କଣ ଆସୁଛି ଅପଡେଟ୍?
ଦେଖନ୍ତୁ ମଧୁ, ଯେଭଳି ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳ କରାଗଲା, ସେତେବେଳେ ଚର୍ଚ୍ଚା ହେଇଥିଲା ଯେ ପ୍ରଦୀପ ଅମାତ ଯେ କି ଅର୍ଥମନ୍ତ୍ରୀ ରହିଥିଲେ, ସେ ବାଚସ୍ପତି ପଦରେ ପୁଣି ଥରେ ବସିପାରନ୍ତି। କାରଣ ପୂର୍ବରୁ ଯଦି ଦେଖିବା, ପୂର୍ବ ଟର୍ମରେ 5 ବର୍ଷ ସୁଚାରୁ ରୂପେ ବାଚସ୍ପତି ଦାୟିତ୍ୱ ତୁଲାଇ ସାରିଛନ୍ତି ଅର୍ଥମନ୍ତ୍ରୀ ଯିଏ ରହିଥିଲେ ପ୍ରଦୀପ ଅମାତ। ସେ ଯେତେବେଳେ ଇସ୍ତଫା ଦେଲେ, ସେତେବେଳେ ବି ଚର୍ଚ୍ଚା ହଉଥିଲା ଏବଂ ସେ ଚର୍ଚ୍ଚାରେ ଆଜି ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି ଏବଂ ପ୍ରଦୀପ ଅମାତ ଏକ ପ୍ରକାର ବାଚସ୍ପତି ହେବା ପାଇଁ ସ୍ପଷ୍ଟ ହୋଇସାରିଛି, ଘୋଷଣା କରିସାରିଛନ୍ତି, କେବଳ ଔପଚାରିକତା ବାକି ରହିଛି। ଏବଂ ତାଙ୍କର ଯଥେଷ୍ଟ ଗୁରୁତ୍ୱ ମଧ୍ୟ ରହିଛି ଏବଂ ଅଭିଜ୍ଞତା ମଧ୍ୟ ରହିଛି। ବାଚସ୍ପତି ଭାବରେ ପୂର୍ବଥର ଗୃହ ପରିଚାଳନା କରିବାରେ ତାଙ୍କର ଦକ୍ଷତା ରହିଛି। ସେଇଭଳି ଆପଣ ଯଦି ଦେଖିବେ ରାଜ୍ୟସଭା କଥା, ରାଜ୍ୟସଭାକୁ ପ୍ରତାପ ଦେବକୁ ପଠାଯାଇଛି। ଯେତେବେଳେ ବିଷ୍ଣୁ ଦାସକୁ ଅପସାରଣ କରାଗଲା ରାଜ୍ୟସଭାରୁ ଏବଂ ଏଠି ଭୁବନେଶ୍ୱରକୁ ପୁଣି ଅଣାଗଲା ଏବଂ ତାଙ୍କୁ ଅନ୍ୟ ଏକ ପଦ ଦେଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଚର୍ଚ୍ଚା ହଉଥିଲା ଯେ ପ୍ରତାପ ଦେବ ରାଜ୍ୟସଭାକୁ ଯାଇପାରନ୍ତି। କାରଣ ବିଜେଡି ରାଜନୀତି ଯଦି ଆପଣ ଦେଖିବେ, ଯେତେବେଳେ ସାଂସଦ ପ୍ୟାରୀମୋହନ ମହାପାତ୍ର, ତାଙ୍କ କଥା ଯଦି ଦେଖିବେ, ସେ ଦିଲ୍ଲୀରୁ ଥାଇକି ଦଳକୁ ପରିଚାଳନା କରୁଥିଲେ, ଦଳ ପାଇଁ କାମ କରୁଥିଲେ ଏବଂ ଦିଲ୍ଲୀରେ ଓଡ଼ିଶାର ସ୍ୱରକୁ ଉଠାଉଥିଲେ, ଦଳର ସ୍ୱରକୁ ଉଠାଉଥିଲେ ଏବଂ ସାଂସଦଙ୍କ ଭିତରେ କିଭଳି କୋଅର୍ଡିନେସନ ରହିପାରିବ, ଶୃଙ୍ଖଳା ରହିପାରିବ, ସେ କଥା ଦେଖୁଥିଲେ। ତାପରେ ଦେଖିବେ ଆପଣ କଳ୍ପତରୁ ଦାସ ଯିଏ ରହିଥିଲେ, ତାଙ୍କର ମଧ୍ୟ ସମାନ ଗୁରୁତ୍ୱ ରହିଥିଲା। ଏବଂ ଏବେ ଗତ କିଛି ଦିନ ଧରି ରାଜ୍ୟ ରାଜନୀତିରେ ବା ବିଜେଡି ରାଜନୀତିରେ ପ୍ରତାପ ଦେବଙ୍କର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ମୁଖ୍ୟ ମୁଖପାତ୍ର ଭୂମିକା ମଧ୍ୟ କିଛି ଦିନ ହେଲା ତୁଲାଉଛନ୍ତି। ଦଳର ବିଭିନ୍ନ ଯାହା ଆସେ ସମସ୍ୟା, ତାକୁ ସେ ଆଡ୍ରେସ କରନ୍ତି ଗଣମାଧ୍ୟମରେ। ତେଣୁ ତାଙ୍କର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ବୋଧହୁଏ ଭାବିଛନ୍ତି, ଯେଭଳି ଏଇ ଦୁଇ ଜଣ ସାଂସଦ ପୂର୍ବରୁ ଦିଲ୍ଲୀରେ ରହିକି ଦଳ ପାଇଁ କାମ କରୁଥିଲେ, ପ୍ରତାପ ଦେବ ହେଉଛନ୍ତି ସେଇଭଳି ତାଙ୍କର ଦକ୍ଷତା ରହିଛି ଏବଂ ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିଛି। ତାଙ୍କ ବାପା ଯେତେବେଳେ ଦିଲ୍ଲୀରେ ଥିଲେ, ସେ ଦିଲ୍ଲୀରେ ମଧ୍ୟ କିଛି ଦିନ ରହୁଥିଲେ। ତେଣୁ ଦିଲ୍ଲୀରେ ତାଙ୍କର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ତାଙ୍କୁ ରାଜ୍ୟସଭାକୁ ପଠେଇଲେ ଦଳର କାମ ହବା ସହିତ ଓଡ଼ିଶାର ସ୍ୱର ଆହୁରି ଶାଣିତ ହୋଇପାରିବ, ଦଳର ଯୁକ୍ତିକୁ ସେ କେନ୍ଦ୍ର ନିକଟରେ ଉପସ୍ଥାପନ କରିପାରିବେ। ତେଣୁ ବୋଧହୁଏ ସେଇଥିପାଇଁ ପ୍ରତାପ ଦେବଙ୍କୁ ସ୍ଥିର କରିଛନ୍ତି ଏବଂ ନାଁ ଘୋଷଣା କରିଛନ୍ତି। ଏବଂ ପ୍ରତାପ ଦେବ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ସେଭଳି କହୁଥିଲେ, ଯାହା ଦାୟିତ୍ୱ ତାଙ୍କୁ ଦିଆଯାଇଛି ସେ ସୁଚାରୁ ରୂପେ ତୁଲେଇବେ। ଏବଂ ନିହାତି ଭାବରେ ଓଡ଼ିଶାକୁ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ କଥା ହଉଛି ଯେ କେନ୍ଦ୍ର ସହିତ ରାଜ୍ୟର ଯୋଉ ସମ୍ପର୍କ ଆଗରୁ ଥିଲା, ତାହା ବର୍ତ୍ତମାନ ଆଉ ନାହିଁ। ସମ୍ପର୍କରେ ତିକ୍ତତା ଅନେକ ଜାଗାରେ ଆସିଛି। ବିଜେପି ବିଜେଡି ଭିତରେ ଦୂରତା ମଧ୍ୟ ଅନେକ ଆସିଛି। ବର୍ତ୍ତମାନ ଏକ ପ୍ରକାର କାଣ୍ଟେକା ଟକ୍କର ରହିଛି ଉଭୟ ଦଳ ଭିତରେ। ଏଭଳି ସ୍ଥିତିରେ ପ୍ରତାପ ଦେବ ଗଲେ ହିଁ ଠିକଣା ଭାବରେ ଦଳକୁ ମ୍ୟାନେଜ କରିପାରିବେ ଏବଂ ଓଡ଼ିଶାର ସ୍ୱର ଉଠାଇ ପାରିବେ। ତାକୁ ଭାବିକି ହୁଏତ ମୁଖ୍ୟମନ୍ତ୍ରୀ ଆଜି ଏଭଳି ଘୋଷଣା କରିଛନ୍ତି ଏବଂ ଏଭଳି ନିଷ୍ପତ୍ତି ନେଇଛନ୍ତି। ଦଳ ପକ୍ଷରୁ ମଧ୍ୟ ତାକୁ ଅନେକ ନେତା ମଧ୍ୟ ସ୍ୱାଗତ କଲେଣି ଏବଂ ଏଇ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ କରିଛନ୍ତି ଦଳୀୟ ନେତାମାନେ। ମଧୁ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମର ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।